ମାଉସୀ ନମସ୍କାର, ମୁଁ ଜନଗଣନା ଅଫିସରୁ ଆସିଥିଲି।
ଆରେ, ଜନଗଣନା କ'ଣ? କୋଉ ଅଫିସ?
ସରକାର ଆମକୁ ପଠେଇଛି ଦେଶରେ କେତେ ଜଣ ଲୋକ ଅଛନ୍ତି ଆମେ ଗଣିବା ପାଇଁ।
ହଁ କି? ଏମିତି ଗୋଟେ ହଉଛି? ଓହୋ, ହଉ। ଆଉ ଏଇଟା ତ ଆମ ଘର ନୁହଁ, ଆମ ଘରଟା ହେଇଠି। ହେଇଠି ଗଲେ ମୁଁ ଆମ ଘର କଥା କହିବି, ଯା।
ଆଉ ଚାଲନ୍ତୁ ତାହେଲେ।
ହଉ। ଆରେ ପୁଅ, ତୁ ଖାଲି ଏଇଟା କରୁଛୁ ନା ଆଉ କଣ କରୁଛୁ?
ମୁଁ ପା ଛୋଟ ପିଲାଙ୍କୁ ପାଠ ପଢ଼ଉଛି।
ହଁ କି?
ମୁଁ ସ୍କୁଲରେ ଟିଚର ଅଛି।
ହଁ, ତୁ ଏତେ କାମ କରୁଛୁ? ସରକାର ତମକୁ ଏଇଟା କରିବାକୁ ପଠେଇଛନ୍ତି?
ହଁ ପା।
ହଉ ହଉ, ଆ, ଏଇଟା ରେ ପୁଅ ଆମ ଘର।
ହଉ, ତମ ନାଁ କଣ? ତମ ଘରେ କେତେ ଜଣ ରହୁଛନ୍ତି?
ଆରେ ପୁଅ, ମୁଁ କଣ ଏତେ କଥା କହିପାରିବି? ରହ, ମୋ ପୁଅକୁ ଡାକିଛି ଯେ ସିଏ କହିଦବ।
ହଉ ତାହେଲେ, ମୁଁ ଏଠି ଠିଆ ହେଇଛି।
ନାହିଁ, ଠିଆ ହେବେ କଣ? ଏଇଠି ଚୌକି ପଡୁଛି, ଏଇଠି ବସନ୍ତୁ।
ତାହେଲେ ବସି, ଆପଣ ଡାକନ୍ତୁ।
ହଁ, ଏତେ ଭଲ କାମ କରିବାକୁ ଆଇଛ, ଖରାରେ ଆଇଛ, ବସିଥା, ମୁଁ ମୋ ପୁଅକୁ ଡାକିକି ଆଣୁଛି।
ଆମ ତମ ହାତ ଧରୁଛି। ତମେ କଣ ପାଣି ଆଣିଲ? ତମେ ପା ପୁଅକୁ ଡାକିବାକୁ ଯାଇଥିଲ।
ଆରେ ବାପା, ତୁ କେତେ ଖରାରେ ଆଇଛୁ, ହେଇଯାଇ ତୋ ପାଇଁ ଟିକେ ପାଣି ଆଣିଛି, ନେ ଟିକେ ଆଗ ପିଇଦେ।
ହଉ ଦିଅ ତାହେଲେ, ମୁଁ ପିଉଛି, ତମ ପୁଅକୁ ଡାକନ୍ତୁ।
ହଁ, ତୁ ଏଠି ବସିକି ପିଇ, ମୁଁ ଯାଉଛି ମୋ ପୁଅକୁ ଡାକିକି ଆଣିବି। ବାପ, ଆସେ, ସାର୍ କଣ ଟିକେ ପଚାରୁଛନ୍ତି, ତାଙ୍କୁ କହିଦବୁ। ଆରେ ପୁଅ, ଆସେ ଟିକେ ବେଗେ।
କଣ ହଉଛି? ଖରା କାଟୁଛି, ମୁଁ ଟିଭି ଦେଖୁଛି, କାଇଁ ଏତେ ଡାକୁଛୁ?
ସେ ସାର୍ ଆଇଛନ୍ତି, ଏତେ ଖରାରେ କଣ ପଚାରିବେ? ସେ କଣ ଆମ ଦେଶରେ କେତେ ଲୋକ ରହୁଛନ୍ତି ସେଇଟା ଗଣିବାକୁ ଆଇଛନ୍ତି। ତୋତେ ଡାକୁଛି, ତୋତେ ଏସି ତଳେ ବସିକି ଏତେ ଖରା କାଟୁଛି, ସେ ଏତେ ଖରାରେ ବୁଲି ବୁଲି ଆଇଛନ୍ତି। ମୁଁ ଜାଣିପାରୁନି ବୋଲି ତ ଡାକୁଛି, ଆ ଟିକେ କହିଦବୁ।
ଚାଲ ଲେଖା, ସାର୍ କଣ ପଚାରୁଛନ୍ତି?
ଆ। ସାର୍, ଏଇଟା ମୋ ପୁଅ, ଆଉ ମତେ କଣ ପଚାରୁଥିଲେ, ମତେ ତ ଆସିଲାନି, ତାକୁ ପଚାରନ୍ତୁ, ସେ କହିବ।
ହଉ ତାହେଲେ, ମୁଁ ତାକୁ ପଚାରୁଛି ଆଉ।
ହଉ।
ଆପଣ କୋଉ ଅଫିସରୁ ଆସିଛନ୍ତି? କଣ ପଚାରିବାର ଅଛି ପଚାରନ୍ତୁ।
ମୁଁ ଜନଗଣନା ଅଫିସରୁ ଆସିଥିଲି ଆପଣଙ୍କ ଡାଟା ନେବା ପାଇଁ।
ହଉ, କଣ ପଚାରିବାର ଅଛି ପଚାରନ୍ତୁ।
ମାଉସୀଙ୍କୁ ତ ପଚାରିଲି, ସେ କହିପାରିଲେନି, ସେଥିପାଇଁ ତମକୁ ଡକା ହେଲା, ତମେ କହିବ ବୋଲି।
ହଉ, କଣ ପଚାରିବ ପଚାରନ୍ତୁ।
ଆପଣଙ୍କ ନାଁ କଣ? ଆପଣଙ୍କ ଘରେ କେତେ ଜଣ ରହୁଛନ୍ତି?
ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଫେକ୍ ଡାଟା। ମୁଁ ଆମ ଘର ବିଷୟରେ ଏତି କାହିଁ ତମକୁ କହିବି?
ଆରେ ବାପୁ, ସେ ସାର୍ ସେ କଣ ଗଭର୍ଣ୍ଣମେଣ୍ଟ କାମରେ ଆଇଛନ୍ତି, କଣ ପଚାରୁଛନ୍ତି ତାଙ୍କୁ ଟିକେ କହିଦେଲେ ହବନି?
ଆପଣ ଜଲ୍ଦି ଜଲ୍ଦି ଆମ ଘରୁ ବାହାରନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଥିଲି, ଆପଣ କଣ ଏମିତି ବ୍ୟବହାର କରୁଛନ୍ତି?
ଆପଣ ବାହାରନ୍ତୁ।
ଆଉ ଦେଖ କଣ ବ୍ୟବହାର।
ଏ ଛାଡ଼ ତାଙ୍କୁ। ଆରେ ତୁ ଏଇଟା ଶିଖିଛୁ? ତୋତେ ଏଇଟା ଶିକ୍ଷା ଦିଆହେଇଛି? ତୁ ପା ପାଠ ପାଠ ପଢିଛୁ, ଏମିତି କଣ କରୁଛୁ?
ହଉ ମା, ମୋର ଭୁଲ ହେଇଗଲା। ମୁଁ ଆପଣଠୁ ଆଉ କୋଉ ବ୍ୟକ୍ତିକୁ ଏମିତି ବ୍ୟବହାର କରିବିନି।
ମତେ କଣ ଭୁଲ ଲାଗୁଛୁ? ତୁ ଯାହାକୁ ଅପମାନ କରୁଛୁ ଯେ ତାଙ୍କୁ ଭୁଲ ଲାଗୁଛି? ସେ ଜଣେ ଗୁରୁ, ତୁ ତାଙ୍କୁ ଏମିତି ଅପମାନ କରିବା କଣ ଠିକ? ଭୁଲ ଲାଗେ ତାଙ୍କୁ।
ମୋର ଭୁଲ ହେଇଗଲା।
କିଛି କଥା ନାହିଁ।
ହଉ, ଏବେ କଣ ପଚାରିବା ଅଛି ପଚାରନ୍ତୁ, ସବୁ ଡାଟା ଦେବି।
ହଉ ପୁଅ, ଆସ, ଏଇଠି ବସ। ଏଥର ଯାହା ପଚାରିବେ ସେ ସବୁ କହିବ। ଆ ବସନ୍ତୁ ଏଠି। ହଁ, ଏଥର ଯାହା ପଚାରିଲେ ସେ କହିବ।
ब्रह्मा गुरुर्विष्णु गुरुर्देवो महेश्वर, गुरुर् साक्षात् परब्रह्म तस्मै श्री गुरुवे नमः। गुरु
ତାଙ୍କୁ ଦୟାକରି ସବୁ ଡାଟା ଦିଅନ୍ତୁ। ସେମାନେ ଗଭର୍ଣ୍ଣମେଣ୍ଟ କାମରେ ଆସିଛନ୍ତି। ସେମାନେ ଆମର କୌଣସି ବ୍ୟକ୍ତିଗତ କ୍ଷତି କରିବା ପାଇଁ ଆସିନାହାନ୍ତି କି ଆମର କୌଣସି ବ୍ୟକ୍ତିଗତ କାମରେ ଆସିନାହାନ୍ତି। ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛନ୍ତି, ଆମ ଭଲ ପାଇଁ ଆସିଛନ୍ତି, ତ ତାଙ୍କୁ ଡାଟା ଦିଅନ୍ତୁ। ତାଙ୍କୁ ଅପମାନ କରିବାଟା ଆମର ଠିକ୍ ନୁହଁ। ଏମିତି ଦୟାକରି କେହି କରନ୍ତୁନି। ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ଏଇ ଭିଡ଼ିଓରେ ଆପଣଙ୍କର ମତାମତ ଯାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି, ଦୟାକରି ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।